ଗତକାଲି ଜଗତସିଂହପୁର ଛାତ୍ର କଂଗ୍ରେସର ନୂଆ କମିଟି ଘୋଷଣା କରାଯାଇଛି। ଏହି କମିଟିରେ ଜିଲ୍ଲାର 8ଟା ବ୍ଲକ ଓ 2ଟି ପୌରପାଳିକାକୁ ନେଇ କମିଟି ଗଠନ କରାଯାଇଥିବା ବେଳେ ଏହି କମିଟିରେ ଜଗତସିଂହପୁର ଉପସଭାପତି ଭାବେ ସତ୍ୟପ୍ରକାଶ ମଲ୍ଲିକ, ସମ୍ପାଦକ ଭାବେ ସ୍ମାରକ ଦାସ, ସୁଜିତ ଦାସ ଓ ନିର୍ମଳ ବେହେରାଙ୍କୁ ରଖାଯାଇଛି।
ନମସ୍କାର, ମୁଁ ସତ୍ୟପ୍ରକାଶ ମଲ୍ଲିକ, ଜିଲ୍ଲା ଜଗତସିଂହପୁର ଛାତ୍ର କଂଗ୍ରେସ ଉପସଭାପତି ଭାବେ ଚୟନିତ ହେଇଛି। ଧନ୍ୟବାଦ ଦେବି ମୋ ପ୍ରିୟ ନେତା ଚିରଞ୍ଜୀବ ବିଶ୍ୱାଳ ମହୋଦୟଙ୍କୁ ଓ ଜଗତସିଂହପୁର ସମସ୍ତ କଂଗ୍ରେସ କର୍ମକର୍ତ୍ତା ଓ ବଡ଼ ଭାଇମାନଙ୍କୁ, ଯାହାକି ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଓ ମୋତେ ଦାୟିତ୍ୱ, ଏତେ ବଡ଼ ଦାୟିତ୍ୱ ଦେଇଥିବାରୁ ତାଙ୍କୁ ଧନ୍ୟବାଦ। ମୋ ନେତା ସବୁବେଳେ କୁହନ୍ତି, ଗରିବ ଲୋକର ଦଳ ନାହିଁ ଓ ଗରିବ ପିଲାଙ୍କ ଆଖିରୁ ଲୁହ ଝରିବ ନାହିଁ ଓ ଛାତ୍ର ଜଗତସିଂହପୁର ସମସ୍ତ ଛାତ୍ର ଛାତ୍ରୀ କେମିତି ତାଙ୍କ ନିଜ ମୌଳିକ ଅଧିକାର ପାଇବେ, ତାଙ୍କର ହକ୍ ପାଇବେ, ତା ପ୍ରତି ମୁଁ ସବୁବେଳେ ଲଢ଼େଇ କରିବି, ରାଜରାସ୍ତାକୁ ଓହ୍ଲେଇବି। ଜଗତସିଂହପୁର 8ଟା ବ୍ଲକକୁ ଆସିଛି, 2ଟା ମ୍ୟୁନିସିପାଲିଟି। 8ଟା ବ୍ଲକରୁ ବହୁତ ଇଚ୍ଛୁକ ପିଲାମାନେ ଆସିଛନ୍ତି ଓ ଛାତ୍ର ନେତା ଓ କିଛି ଛାତ୍ର ନେତ୍ରୀମାନେ ବି ଯୋଗ କରିଛନ୍ତି, ଯୋଗଦାନ ଦେଇଛନ୍ତି ଏଥିରେ। ତାଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆମେ ତ ବହୁତ ଉତ୍ସାହ ଅଛୁ, କାହିଁକିନା ଜଗତସିଂହପୁର ଜିଲ୍ଲାରେ ଛାତ୍ର କଂଗ୍ରେସ ଆଉ ବହୁତ ମାନେ ଆକ୍ଟିଭ ଅଛନ୍ତି। ରାଜ୍ୟ କଂଗ୍ରେସ ସଭାପତି ଆଶିଷ ଭାଇଙ୍କ ନେତୃତ୍ୱରେ ଜଗତସିଂହପୁର ଛାତ୍ର କଂଗ୍ରେସ କେମିତି ଆଗକୁ ଯିବ ଓ ଆଗାମୀ ଦିନରେ ଜଗତସିଂହପୁର ନମ୍ବର 1 ର କମିଟି ବୋଲି ଡିକ୍ଲେୟାର ହେବ, ତା ପ୍ରତି ଆମେ ବହୁତ ଉତ୍ସାହୀ ଅଛୁ।
କୃଷ୍ଣଚନ୍ଦ୍ର ପ୍ରଧାନ, ରାଜ୍ୟ ଛାତ୍ର କଂଗ୍ରେସ ଜେନେରାଲ ସେକ୍ରେଟାରୀ। ଦେଖନ୍ତୁ, ଆସନ୍ତାକାଲି ଆମ ଛାତ୍ର କଂଗ୍ରେସ, ଜିଲ୍ଲା ଛାତ୍ର କଂଗ୍ରେସ କମିଟି ନୂଆ ଗଠନ ହେଇଛି। ନୂତନ ପିଲା ବି ନିଯୁକ୍ତି ପାଇଛନ୍ତି ସେଥିରେ। ପ୍ରଥମେ ମୁଁ ଯେତିକ ଛାତ୍ର କଂଗ୍ରେସ କମିଟିର ନୂଆ କମିଟି ଡିକ୍ଲେୟାର ହେଇଛି, ସମସ୍ତଙ୍କୁ ପ୍ରଥମେ ମୋର ଅଭିନନ୍ଦନ। ଜଗତସିଂହପୁର 8ଟା ବ୍ଲକ, 2ଟା ମ୍ୟୁନିସିପାଲିଟିରୁ, ସବୁ ବ୍ଲକରୁ, ସବୁ ମ୍ୟୁନିସିପାଲିଟିରୁ ନୂଆ କମିଟିରେ ସ୍ଥାନ ପାଇଛନ୍ତି ଅନେକ ଅନେକ ପିଲା। ପିଲା 50ରୁ ଉର୍ଦ୍ଧ୍ୱ ପିଲା ଆମ ନୂଆ କମିଟିରେ ଅଛନ୍ତି। ଆସନ୍ତା ବର୍ଷରେ ଯେମିତି ଛାତ୍ର କଂଗ୍ରେସ ଜଗତସିଂହପୁର ଜିଲ୍ଲାରେ ଓଡ଼ିଶାର ନମ୍ବର 1 ହେବ, ସେପରି ପ୍ରୟାସ ଜାରି ରହିବ ଆଗାମୀ ଦିନରେ।
ଜଗତସିଂହପୁର ରାକେଶ କୁମାର ରାୟଙ୍କ ରିପୋର୍ଟ, newsonodia.in।